ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସାଙ୍ଗେ ଲଢ଼ିବି। ପୁଣି ଗୀତ ଗାଇ ଚର୍ଚ୍ଚାରେ କଂଗ୍ରେସର ହେଭିୱେଟ୍ ନେତା ତଥା ବିଧାୟକ ସୁର ରାଉତରାୟ। ସରକାରୀ ସ୍କୁଲ ହେଉ କି ବେସରକାରୀ ସ୍କୁଲ, ପାଠ ପଢ଼ିବା ପାଇଁ ଗୀତରେ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ। ତାଙ୍କ ସହ ଗୀତ ଗାଇଛନ୍ତି କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା। ଗୀତଟି ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ଗୁଡଲି ରଥଙ୍କ ଷ୍ଟୁଡିଓରେ ସୁଟିଂ ହୋଇଛି। ଏହାର ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ରଶ୍ମି ରଞ୍ଜନ। ପ୍ରଫେସନାଲ ସିଙ୍ଗର ମୋନାଲି ସୁରଙ୍କ ଲୟ ତାଳକୁ ଖୁବ୍ ପ୍ରଶଂସା କରିଛନ୍ତି। ରାଜନୀତିରେ ନିଜର ବାଣୀ ପାଇଁ ପପୁଲାର ହୋଇଥିବା ସୁର ରାଉତରାୟଙ୍କ ଏ ହେଉଛି ତୃତୀୟ ଗୀତ। ପୂର୍ବରୁ ମଜାକିଆ ଢଙ୍ଗରେ ଗାଇଥିବା ଗୀତଗୁଡ଼ିକ ହିଟ୍ ହୋଇସାରିଛି। ଖୁବ୍ ଶୀଘ୍ର ଏହି ଗୀତ ସୋସିଆଲ ମିଡିଆକୁ ଆସିବ।
ମୋର ମେସେଜ ହେଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼। ବାପା ମା ମାନେ ଯେଉଁ କଷ୍ଟ ଦେଇ ତୁମକୁ ପଢ଼ଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଟା ହବ, ପାଠ ପଢ଼, ରେଜଲ୍ଟ ଦେଖାଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ରଖ, ତାଙ୍କର ଯେଉଁ ପରିଶ୍ରମ ତାର ମର୍ଯ୍ୟାଦା ରଖ।
ଏଠି ମେସେଜ ଅଛି ଆମକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ୍ ହଉ, ସେଥିରେ କିଛି ମତଲବ ନାହିଁ। ଆମକୁ ମାନେ ଶିକ୍ଷାଟା ଗ୍ରହଣ କରିବା ଦରକାର ଠିକ୍ରେ। ୟଙ୍ଗ ଜେନେରେସନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଡ୍ୟାନ୍ସ ନମ୍ବର ଗୀତଟା ହେଇଛି।